ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ କୋଲକାତାର ବଙ୍ଗେଶ୍ୱର ମହାଦେବ ମନ୍ଦିର। ଏଠାରେ ରହିଛି 66 ଫୁଟର ଅଷ୍ଟଧାତୁ ମହାଦେବ ମୂର୍ତ୍ତି। ପ୍ରତିଦିନ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଶିବରାତ୍ରିକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି।
66 ଫୁଟର ଅଷ୍ଟଧାତୁ ମହାଦେବ ମୂର୍ତ୍ତି, ତାଙ୍କ ଦର୍ଶନରେ ଆତ୍ମା ହୁଏ ତୃପ୍ତ। ମହାଦେବଙ୍କୁ ପୂଜା କରିବା ସହ ପ୍ରତିଦିନ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଗକୁ ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ କୋଲକାତାର ବଙ୍ଗେଶ୍ୱର ମହାଦେବ ମନ୍ଦିର। ମହାଦେବଙ୍କ ସ୍ୱତନ୍ତ୍ର ପୂଜା ପାଇଁ ଏବେଠୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
कि पूरे हावड़ा में भगवान शिव का इतना भव्य मंदिर कोई नहीं है। पिछले 70 वर्षों से यह मंदिर जागृत और लाखों भक्तों के लिए आस्था का केंद्र है। प्रतिदिन 4 बजे भोर से लेकर रात के 10 बजे तक यहाँ लोगों का आने का तांता लगा रहता है।
भगवान बंगेश्वर महादेव युगांत कालानल ज्वाल धारणम शिवा समेतम प्रणमामि शंकरम। जागृत एवं जन जन के आस्था के प्रतीक हैं। यहाँ बंगेश्वर महादेव के प्रति लोगों की आस्था ऐसी है कि हर दृष्टि के से यहाँ लोग आते हैं।
ବଙ୍ଗେଶ୍ୱର ମନ୍ଦିର ପାର୍ଶ୍ୱରେ ବହିଯାଇଛି ପୂର୍ଣ୍ଣତୟା ଗଙ୍ଗା ନଦୀ। ମହିଳାମାନେ ପ୍ରତିଦିନ ସନ୍ଧ୍ୟାରେ ଗଙ୍ଗା ଆରତୀ ସହ ଭଜନ କୀର୍ତ୍ତନ କରିଥାନ୍ତି। ଗଙ୍ଗା ଆରତୀ ଦେଖିବା ପାଇଁ ଜମିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼।
यहाँ आकर के बहुत प्रसन्नता हो रही है कि अभी भी हम अपनी संस्कृति से जुड़े हुए हैं और बहुत पवित्र लग रहा था जब गंगा के पास बैठे थे।
बहुत सुंदर मंदिर है, इतनी शांति लग रही है आकर के, बहुत अच्छा लग रहा है। गंगा के किनारे एक अलग ही एक्सपीरियंस है।
ବଙ୍ଗେଶ୍ୱର ମହାଦେବ ପାର୍ଶ୍ୱରେ ଦ୍ୱାଦଶ ଶିବଲିଙ୍ଗ ପ୍ରତିଷ୍ଠା ସହିତ ଲକ୍ଷ୍ମୀନାରାୟଣ, ଗଣେଶ, ପାର୍ବତୀ, ହନୁମାନ, ଦୁର୍ଗା, ରାଣୀ ସୀତା ଓ ଶ୍ୟାମା ବାବାଙ୍କ ମନ୍ଦିର ରହିଛି। 1953 ମସିହାରେ ଏହି ଶୈବପୀଠର ଉନ୍ନତୀକରଣ କରାଯାଇଥିଲା।
ଏହି ଶିବ ମନ୍ଦିର ନିକଟରେ ବହିଯାଇଛି ପୂର୍ଣ୍ଣତୟା ଗଙ୍ଗା ନଦୀ ଏବଂ ପାଖରେ ଅଛି ବେଲୁର ମଠ ଏବଂ ବିଭିନ୍ନ ପ୍ରକାର ଧର୍ମୀୟ ପୀଠସ୍ଥଳୀ। ପ୍ରବାଦ ଅଛି, ରାମକୃଷ୍ଣ ପରମହଂସ ଦେବ ଏହି ଅଞ୍ଚଳକୁ ଆସି ସାଧନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଶାନ୍ତିର ବାର୍ତ୍ତା ଦେଇଛନ୍ତି। ତେଣୁ ଏହି ମନ୍ଦିର ବିଭିନ୍ନ ଦୃଷ୍ଟିରୁ ଅନେକ ଗ୍ରହଣଯୋଗ୍ୟ ଏବଂ ଭକ୍ତମାନେ ପ୍ରତିଦିନ ଏଠାରେ ଆସି ଗଙ୍ଗା ସ୍ନାନ ଏବଂ ଗଙ୍ଗା ଆଳତି କରିବା ସହିତ ନିଜର ଭକ୍ତିପୂତ ନିବେଦନ କରି ଶାନ୍ତି ଏବଂ ସୌମ୍ୟର ବାର୍ତ୍ତା ଖୋଜିଥାନ୍ତି। ଏହି ମନ୍ଦିର କମିଟି କେବଳ ଧର୍ମୀୟ ପରିଧି ମଧ୍ୟରେ ନୁହେଁ, ଏ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବହୁ ଗରିବ ଏବଂ ଅସହାୟ ଜନତା ଏଠାରେ ଉପକୃତ ହେଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।